ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଏବେ ସକାଳ 6ଟା ମୋର ହେଇଛି। ମୁଁ ଏବେ ସକାଳୁ ଟିକେ ସକାଳୁ ଉଠିଲି, ଉଠିକି ଟିକେ ଯାଉଛି ଆମର ବଗିଚାକୁ ଟିକେ ଯାଉଛି। ଏଠି ଆମର ଗୋଟେ ଜୁଆଣି ଗଛ ହେଇଛି। ମୁଁ ଟିକେ ସକାଳୁ ଗୋଟେ ଜୁଆଣି ପତ୍ର ମୁଁ ଟିକେ ଛିଣ୍ଡେଇକିରି ଗୋଟେ ଖାଏ, କାରଣ ଜୁଆଣି ପତ୍ରଟା ଖାଇଲେ ଗ୍ୟାସ୍ ପ୍ରୋବ୍ଲେମ୍ କଟିଯାଏ। ତେଣୁ ଜୁଆଣି ପତ୍ର ଯାହାର ଗ୍ୟାସ୍ ହେଇଛି, ଆପଣମାନେ ସକାଳୁ ଖାଲି ପେଟରେ ଉଠିକିରି ଯଦି ଜୁଆଣି ପତ୍ର ଗୋଟେ ଖାଲି ପେଟରେ ଖାଇବେ, ଗ୍ୟାସ୍ ପ୍ରୋବ୍ଲେମ୍ ପୁରା କଟିଯିବ। ତେଣୁ ମୁଁ ଖାଲି ପେଟରେ ଗୋଟେ ଜୁଆଣି ପତ୍ର ଚୋବେଇକିରି ଖାଇବି, ଟିକେ ପାଣି ପିଇବି। ମୁଁ ସବୁଦିନ ଏଇଟା ହିଁ କରେ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ। ଆପଣମାନେ ବି କରନ୍ତୁ, ଦେଖନ୍ତୁ, ନିଶ୍ଚୟ ଆପଣଙ୍କର ଗ୍ୟାସ୍ରେ ଯେତିକି ଗ୍ୟାସ୍ ଥିବ, ସେ ଗ୍ୟାସ୍ ପ୍ରୋବ୍ଲେମ୍ଟା ଆପଣଙ୍କର ସବୁ ଦୂର ହେଇଯିବ। ତାପରେ ଆଜି ଶନିବାର, ମୁଁ ଆସିଲି ଟିକେ ଏଇ ଯେଉଁ ଫୁଲ, କେଉଁ ଫୁଲ କହିଲେ, ଇଏ ଆମର ଅପରାଜିତା ଫୁଲ। ଅପରାଜିତା ଫୁଲ ଯଦି ଆମର ଶନିବାର ଦିନ ଶନି ଠାକୁରଙ୍କୁ ଦେବେ, ବହୁତ ଭଲ। ତେଣୁ ବାଡ଼ିରେ ଆପଣ ସମସ୍ତେ ଅପରାଜିତା ଗଛ ଲଗାନ୍ତୁ। ଏଠି ଅପରାଜିତା ଫୁଲ ମୁଁ ତୋଳୁଛି, ଠାକୁରଙ୍କୁ, ଶନି ଠାକୁରଙ୍କୁ ଦେବି। ଏଇ ଫୁଲଟା ଘରେ ଲାଗିଲେ ବହୁତ ଭଲ। ଏଇଟା ଠାକୁରଙ୍କର, ମାଆଙ୍କର ଆଶୀର୍ବାଦ ଥାଏ ଏ ଫୁଲ ଉପରେ। ତେଣୁ ଆପଣମାନେ ସମସ୍ତେ ଏଇ ଟାଇପ୍ର ଗଛ ଲଗାନ୍ତୁ, ଏଇଟା ବହୁତ ଭଲ ଏଇ ଗଛଟା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ବର୍ତ୍ତମାନ ମୁଁ ନୂଆ ନୂଆ ବ୍ଲଗ୍ କରୁଛି, କାରଣ ମୁଁ ଯେଉଁ ଯାଇଥିଲି ମୋର ଝିଅ ଘରକୁ ଯାଇଥିଲି, ସେଠି ପ୍ରାୟ 4 ମାସ ରହିଲି। ସେଠି ଆମେରିକା ହେଉ, ଆମର ନ୍ୟୁୟର୍କ ହେଉ କି ଆମର ନ୍ୟୁ ଜର୍ସି ହେଉ କି ୱାସିଂଟନ୍ DC ହେଉ, ଯାହା ବି ହେଉ, ମୁଁ ସେଗୁଡ଼ା ସବୁ ଦେଖିକି ମୋତେ ଭାରି ଖୁସି ଲାଗିଲା। ମୁଁ କେମିତି ଲୋକମାନଙ୍କୁ ଏ ଜିନିଷ ଗୁଡ଼ା ସେୟାର କରିବି, ଲୋକମାନେ ଟିକେ ଜାଣିବେ କ'ଣ କ'ଣ ସବୁ ଅଛି, ତାଙ୍କ ଦେଶରେ କ'ଣ ଅଛି, ଆମ ଦେଶରେ କ'ଣ ଅଛି। ଏଇଟା ମୋତେ ବହୁତ ଖୁସି ଲାଗିଲା। ତେଣୁ ମୁଁ ସେଠି କାମ ତ କିଛି ନାହିଁ, ଆଉ କ'ଣ କରିବି, ସେଠି ବସିକି ସବୁ ବ୍ଲଗ୍ ତିଆରି କଲି। ଯୁଆଡ଼େ ଗଲି ସବୁ ବ୍ଲଗ୍ କଲି, ଭିଡ଼ିଓ କଲି, ବ୍ଲଗ୍ କଲି। ବ୍ଲଗ୍ କ'ଣ ମୁଁ ବି ତ ଜାଣିନି, ଭିଡ଼ିଓ ତିଆରି କଲି, ଦେଖିଲି ଲୋକମାନେ ଖୁସି ହେଲେ, ଇଣ୍ଟରେଷ୍ଟ ହେଲେ, ଆହୁରି ପଠାନ୍ତୁ, ଆହୁରି ପଠାନ୍ତୁ, ଆଉ ଭିଡ଼ିଓ ପଠାନ୍ତୁ କହିଲେ। ମୋର ଆଉ ଟିକେ ଇଣ୍ଟରେଷ୍ଟ ବଢ଼ିଲା, କଲି ମୋର ଭିଡ଼ିଓ। ତାପରେ ମୁଁ ବର୍ତ୍ତମାନ 10-15 ଦିନ ପାଖାପାଖି ହେଲାଣି ମୁଁ ଓଡ଼ିଶା ଭୁବନେଶ୍ୱର ଫେରି ଆସିଛି। ଆଉ ସେଠିକାର ଯାହା ସବୁ ମୁଁ ଦେଖିଲି, ଯାହା ସବୁ ମୁଁ ନିଜେ ଅନୁଭବ କଲି, ଏଠିକାର ଜିନିଷ ସେଠିକି କ'ଣ କ'ଣ କେମିତି ଟାଇପ୍, କେତେ ଏଠିକାର ପରିବା ସେଠିକି ମିଳୁଛି ନା ନାହିଁ, କେତେ ଟଙ୍କାରେ ମିଳୁଛି, ସବୁ ଜିନିଷ ମୁଁ ସେୟାର କଲି। ମୋତେ ଟିକେ ଇଣ୍ଟରେଷ୍ଟ ହୁଏ, ମୁଁ ଟିକେ ଆମ ଲୋକମାନଙ୍କୁ ଟିକେ କେମିତି ଜଣେଇବି, ସେମାନେ ଟିକେ ଜାଣିବେ। କାରଣ ସେମାନେ ମୋତେ ପଚାରନ୍ତି, ଆମେରିକାରେ ଶାଗ ମିଳୁଛି, ଆମେରିକାରେ ଆଳୁ ମିଳୁଛି, ଆମେରିକାରେ ମାଛ ମିଳୁଛି। ମୁଁ ସେମାନଙ୍କୁ, ହଁ ସବୁ ମିଳୁଛି, ଆମେରିକାରେ ଆମର ଇଣ୍ଡିଆନ୍ ଷ୍ଟୋର୍ ଅଛି, ସେଠି ସବୁ ଜିନିଷ, ସବୁ ପ୍ରକାର ସଜନା ଶାଗଠୁ ଆରମ୍ଭ କରି ପୋଇ ଶାଗଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ସେଠି ମିଳୁଛି। ତେଣୁ ମୁଁ ସବୁଦିନ ଚେଷ୍ଟା କଲି ମୁଁ କେମିତି ମୋର ଯେଉଁ ପିଲାମାନେ, ମୋର ଲୋକମାନଙ୍କୁ ମୁଁ କେମିତି ଟିକେ ତାଙ୍କୁ ସେୟାର କରିବି, ସେମାନେ ବି ଟିକେ ଜାଣିବେ। ସେବେଠୁ ମୋର ଗୋଟେ ଇଣ୍ଟରେଷ୍ଟ ବଢ଼ିଲା। ତାପରେ ଆପଣମାନେ ବି କହିଲେ ଆଉ ଆହୁରି ଭିଡ଼ିଓ ଛାଡ଼ନ୍ତୁ, ଭଲ ଭଲ ଭିଡ଼ିଓ ଛାଡ଼ନ୍ତୁ, ଆମେ ବହୁତ ଇଣ୍ଟରେଷ୍ଟ ହେଲେ, ମୋତେ ଭାରି ଖୁସି ଲାଗିଲା। ସେବେଠୁ ମୋର ଗୋଟେ ଏମିତି ଅଭ୍ୟାସ ହେଇଗଲାଣି, ମୁଁ ରାତି ପାଇଲା ମାନେ କେମିତି ଭିଡ଼ିଓ କରିବି, କେମିତି ଗୋଟେ ଭଲ ଭଲ ନୂଆ ନୂଆ କଣ୍ଟେଣ୍ଟ ଆଣିବି, ଭିଡ଼ିଓ କରିବି, ମୋ ମନ ଭିତରେ ସବୁବେଳେ ସେଇ ଗୋଟେ। ଆଜି କି 15 ଦିନ ହେଲାଣି ମୁଁ ଓଡ଼ିଶା ଭୁବନେଶ୍ୱର ଫେରିଛି। ଆଉ ମୁଁ ଆସିଲା ଦିନଠୁ ଦେଖୁଛି ଖାଲି ବର୍ଷା, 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 ଚାରିଆଡ଼େ ବର୍ଷା, ପାଣି କଚର କଚର, ଟିକେ ମୋତେ ଅକ୍ୱାର୍ଡ଼ ଲାଗୁଛି। ତାପରେ ଜେଟ୍ ଲ୍ୟାଗ୍ ଟିକେ ଲାଗିଯାଇଛି, ରାତିରେ ନିଦ ହେଉନି, ଦିନରେ ଟିକେ ଶୋଉଛି।
ଏମିତି ହେଇକି ସେ ଲାଗିବ 2-4 ଦିନ, 10-15 ଦିନ ଟିକେ ଅଭ୍ୟାସ ହେଇଗଲେ ସବୁ ଠିକ୍ ହେଇଯିବ। ତେଣୁ ଆଜି ବି ସକାଳୁ ଉଠିଲି, ଆଜି ଟିକେ ଖରା ଟିକେ ହେଇଛି। ସକାଳୁ ଉଠିଲି, ମୁଁ ଲଗେଇଛି ଆମର କ'ଣ କହିଲେ, ଜୁଆଣି ଗଛ। ମୁଁ ସବୁଦିନେ ସକାଳୁ ଉଠି ଖାଲି ପେଟରେ ଗୋଟେ ଜୁଆଣି ପତ୍ର ମୁଁ ଖାଏ, ଚୋବେଇକିରି ଖାଇଦିଏ, ଟିକେ ପାଣି ପିଇଦିଏ। ଆପଣମାନଙ୍କୁ ବି କହୁଛି, ଆପଣମାନେ ଯାହାର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ଘରେ ଆଣି ଜୁଆଣି ଗଛ ଲଗାନ୍ତୁ। ଜୁଆଣି ଗଛ ଲଗାଇବା ଦରକାର ନାହିଁ, ଜୁଆଣିର ଡାଳଟା ବି ଯଦି ଲଗାଇବେ, ସେ ଆରାମସେ ଟିକେ ପାଣି ଦେଲେ ସେ ବର୍ଷା ଦିନ ସେ ବଢ଼ିଆ ଭାବରେ ବଞ୍ଚିଯିବ। ତେଣୁ ଜୁଆଣି ପତ୍ର ଟିକେ ଖାଆନ୍ତୁ ଖାଲି ପେଟରେ, ଦେଖିବେ ଆପଣମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ଜଲ୍ଦି ଦୂର ହେଇଯିବ। ତାପରେ ଜୁଆଣି ପତ୍ର ଟିକେ ଖାଇଲି। ତାପରେ ଟିକେ ମୁଁ ଅପରାଜିତା ଗଛ ଲଗେଇଛି। ଅପରାଜିତା ଗଛରୁ ଟିକେ ଫୁଲ ତୋଳିକିରି ଆଣିଲି, ଦୁଇ ଚାରିଟା ଫୁଲ ଆଣିଲି। କାହିଁକି? କାରଣ ଆଜି ଶନିବାର, ଆଉ ଶନିଦେବ ହେଲେ ସବୁଠୁ ଗ୍ରହମାନଙ୍କର ରାଜା ହେଲେ ଶନି। ତେଣୁ ମୁଁ ଆଜି ଶନି ଠାକୁରଙ୍କ ପାଖରେ ଯଦି ଆପଣମାନେ ଶନିବାର ଦିନ ଶନି ଠାକୁରଙ୍କ ପାଖରେ ଯଦି ଆପଣ ଅପରାଜିତା ଫୁଲ ଦିଅନ୍ତି, ତାହେଲେ ଆପଣମାନଙ୍କର ବହୁତ ଗ୍ରହ ଖଣ୍ଡନ ହେଇଯିବ। ତେଣୁ ଆପଣମାନେ ବି ଘରେ ଯେଉଁ ଅପରାଜିତା ଗଛ ଲଗାନ୍ତୁ ଆଉ ଫୁଲ ବି, ସେ ଫୁଲ ଆଣିକି ଶନି ଠାକୁରଙ୍କ ପାଖରେ ଦିଅନ୍ତୁ।